ମନ୍ତ୍ରୀମାନଙ୍କୁ ମୋଦିଙ୍କ ବଡ଼ ସନ୍ଦେଶ, ସନାତନ ଉପରେ ବୟାନର ଦୃଢ଼ ଜବାବ ଦିଅ। ଇଣ୍ଡିଆ ଭର୍ସେସ୍ ଭାରତ ପ୍ରସଙ୍ଗରେ ଚୁପ୍ ରୁହ, କେବଳ ଅଧିକୃତ ନେତାଙ୍କୁ କହିବାକୁ ଅନୁମତି। ଷ୍ଟାଲିନଙ୍କ ମନ୍ତବ୍ୟକୁ ମୁଦ୍ଦା କରିପାରେ ବିଜେପି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ମହିଳା ସଂରକ୍ଷଣ ବିଲ୍। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବୟାନ। ଏପଟେ ତେଜିଲା ରାଜ୍ୟ ରାଜନୀତି। ବିଜେଡି କହିଲା ନବୀନଙ୍କ ମତ ଉପରେ ସାରା ଦେଶର ସମର୍ଥନ ରହିଛି, ବହୁ ଆଗରୁ ଉଦ୍ୟମ ହୋଇଛି କହିଲା ବିଜେପି। କଂଗ୍ରେସ କହିଲା ସବୁ ନିର୍ବାଚନୀ ଚାଲ। ଦିଲ୍ଲୀରେ ଜି-20 ସମ୍ମିଳନୀ ପାଇଁ ଭବ୍ୟ ଆୟୋଜନ, ସଜେଇ ହୋଇଛି ଭାରତ ମଣ୍ଡପମ। ଭାରତ ଉପରେ ସାରା ବିଶ୍ୱର ନଜର। କାଲି ଆସିବେ ଆମେରିକା ପ୍ରେସିଡେଣ୍ଟ ଜୋ ବାଇଡେନ। ଆଜି ପହଞ୍ଚିଲେ ନାଇଜେରିଆ ରାଷ୍ଟ୍ରପତି। କିଏ ବୁଝିବ ଦୀନବନ୍ଧୁଙ୍କ ଦୁଃଖ? କାମୋଡ଼ିଆରେ $1500 ପାଇଁ ବନ୍ଧା ପଡ଼ିଛି ଜୀବନ। କମ୍ପ୍ୟୁଟର ଅପରେଟର ଭାବେ କାମ କରିବାକୁ ଯାଇ ଫସିଯାଇଛନ୍ତି ଗଞ୍ଜାମ ଜିଲ୍ଲାର ଓଡ଼ିଆ ଯୁବକ। ଉଦ୍ଧାର ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ। କୋରାପୁଟର କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ପୂର୍ବରୁ ବିବାଦ। ଆବେଦନ କରିଥିବା ସଂସ୍ଥା ତଥ୍ୟ କପି କରିଥିବା ଅଭିଯୋଗ। ଜିଲ୍ଲାର ଚାଷୀ ସୁଫଳ ପାଇବା ନେଇ ଆଶଙ୍କା ପ୍ରକାଶ କଲା ସ୍ୱାମୀନାଥନ ଫାଉଣ୍ଡେସନ। ଦେଶର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀର ଧୁମ୍। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦ୍ୱାରିକା, ବୃନ୍ଦାବନ, ମଥୁରାରେ କାଲି ପାଳନ ହେବ କୃଷ୍ଣ ଜନ୍ମୋତ୍ସବ।